ରାଜେଶ ଭାଇ, କ୍ଲୋଜ ନିଅ, କ୍ଲୋଜ ନିଅ, ସାର୍ କହିଲେ କ୍ଲୋଜ ନିଅ, କ୍ଲୋଜ ନିଅ ଭାଇ। ସାର୍, ନବୀନ ଆଜି ଟାର୍ଗେଟ କରିଛନ୍ତି ଯେ କହିଛନ୍ତି ଯେତେବେଳେ ତିତଲି ଥିଲା ସେତେବେଳେ କେହି ଆସିନଥିଲେ ଏବଂ କେନ୍ଦ୍ର ଅବହେଳା କଥା ପୁଣି ଆଜି ଉଠାଇଛନ୍ତି।
ଏଇଠି ଆଉ ନାହିଁ ବାବା। ଏଇଟା ଭୁଲ କଥା। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଇମେଜ ବନିଥିଲା 20 ବର୍ଷ ତଳେ ଯେଉଁ ସୁପର ସାଇକ୍ଲୋନ୍ ପରେ, ସେଟା ବାଜପେୟୀ ଜୀଙ୍କର ହଜାର ହଜାର ଯେଉଁ ଇନ୍ଦିରା ଆବାସ ଯୋଜନା ଘର ଏବଂ ଅନ୍ୟ ଘର ଦେଇକି ଓଡ଼ିଶାକୁ ରିକଭର କରିବା ପାଇଁ ସେ ସାଇକ୍ଲୋନ୍ କରାଯାଇଥିଲା। ଏଇଟା ଯେଉଁ ଅଭିଯୋଗ ଆସିଛି ଏଇଟା ଭୁଲ ଅଭିଯୋଗ। ଏବଂ ତିତଲି ବେଳେ ଆପଣ ଦେଖିଲେ ଓଡ଼ିଶା ସରକାରର ବିଫଳତା ପାଇଁ ବହୁତ ଲୋକ ସେଠି କମ୍ପ୍ଲେନ୍ ମଧ୍ୟ କରିଥିଲେ। ଆଗରୁ ଯାହା ହେଇଥାଇପାରେ ନ ହେଇଥାଇପାରେ, ତିତଲି ବେଳକୁ ଏଇଟା ଠିକ୍ସେ ହେଇନଥିଲା, ତେଣୁକରି ଏଇଟା ଠିକ୍ ଅଭିଯୋଗ ନୁହେଁ।
ଆଜି ବିଶାଳ ମହାସମାବେଶ, ଲୋକଙ୍କ ଭଲ ପାଇବା ମଧ୍ୟ।
ଆପଣ ଦେଖିଲେ 25,000 ଲୋକ ଯେଉଁ ପ୍ରକାରର ଜୋଶରେ ଆସିଥିଲେ, ଚାହୁଁଛନ୍ତି ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ, ଚାହୁଁଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଗଭର୍ଣ୍ଣମେଣ୍ଟ ହଉ।